ପୁଣି ଟେନସନ୍ ଦେଲା କୋଭିଡ। ଭୁବନେଶ୍ୱର ମହାନଗର ନିଗମରେ ବଢ଼ି ଚାଲିଥିବା ସଂକ୍ରମଣକୁ ଦେଖି କଟକଣା କଡ଼ାକଡ଼ି କଲା ବିଏମ୍ସି। ମାସ୍କ ଓ ସାମାଜିକ ଦୂରତ୍ୱ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ଭୁବନେଶ୍ୱର ବାସିନ୍ଦାଙ୍କୁ ପରାମର୍ଶ ଦିଆଯାଇଛି। ଦୋକାନ ଆଗରେ ଗହଳି ଏଡ଼ାଇବାକୁ ଠେଲା ଦୋକାନ, ଜଳଖିଆ ଦୋକାନ, ଚା, ଲସି, ଗୁପଚୁପ ଆଦି ଦୋକାନୀଙ୍କୁ ତାଗିଦ କରାଯାଇଛି। ଭିଡ଼ ସମ୍ଭାଳି ନ ପାରିଲେ ଖାଦ୍ୟ ପାର୍ସଲ ଦେବାକୁ କୁହାଯାଇଛି। ସେହିପରି ମଲ୍ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାରକୁ ସୁନିଶ୍ଚିତ କରିବା ଲାଗି ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ରଖିବାକୁ ମଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି କୋଭିଡ କଟକଣା ମାନିବାକୁ ସବୁ ସ୍ପା ଓ ସେଲୁନ୍କୁ ମଧ୍ୟ ତାଗିଦ କରାଯାଇଛି। ନିୟମ ଉଲ୍ଲଂଘନ କ୍ଷେତ୍ରରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ସଂକ୍ରମଣ ବଢ଼ିଲା, ପୁଣି କଟକଣା ବି ବଢ଼ିଲା। ପ୍ରଥମେ ମାସ୍କ ଓ ସାମାଜିକ ଦୂରତା କଟକଣା କୁହାଯାଇଥିଲା, ଏବେ ଦୋକାନରେ ଗହଳି କିଭଳି ନ ହେବ, ସପିଂ ମଲ୍, ସ୍ପା ଯେଉଁଠି ଲୋକମାନଙ୍କର ଗହଳି ହୁଏ ସେ ଜାଗାରେ ଗହଳିକୁ କିଭଳି ଏଡ଼ାଯାଇପାରିବ, ଏଥିପାଇଁ କଟକଣାକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ଉଲ୍ଲେଖ କରାଯାଇଛି କଟକଣା?
ଉଦିତ, ଯଦି ଆମେ ଦେଖିବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିଲା, କାରଣ ଯେତେବେଳେ କୋଭିଡ ସଂକ୍ରମଣ ବଢ଼ିବା ଆରମ୍ଭ କଲା ସେତେବେଳେ ଭୁବନେଶ୍ୱରରେ ଅଧିକ ସଂଖ୍ୟକ ମାନେ ରୋଗୀ, କରୋନା ରୋଗୀ ଚିହ୍ନଟ ହେଲେ। ଯେତେ ପ୍ରତିଦିନ ଯେଉଁ ଦୈନିକ ସଂକ୍ରମଣ ହେଉଥିଲା ସେ ଦୈନିକ ସଂକ୍ରମଣର ଗୋଟେ ବଡ଼ ଭାଗ ଆମେ କହିବା ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଥିଲା। କିନ୍ତୁ ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଥିଲା ତାର ବଡ଼ ଅଂଶୀଦାର ଥିଲା ଭୁବନେଶ୍ୱର, ସେଥିପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଥିଲା। ଆଉ ବର୍ତ୍ତମାନ ଯଦି ଦେଖିବା, କାରଣ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ିଯାଉଛି, କାରଣ ଯଦି ଆମେ ଦେଖିବା 500ରୁ 600 ଯେଉଁ ଏଇ ରେଞ୍ଜରେ ବର୍ତ୍ତମାନ କୋଭିଡ ସଂକ୍ରମଣ ରହୁଛି, 200ରୁ ଅଧିକ ଆମେ ଯଦି ଦେଖିବା କେବଳ ଖୋର୍ଦ୍ଧା ଜିଲ୍ଲାରୁ ହେଉଛି, ଯେଉଁଟାକି ବିଏମ୍ସିରୁ ହିଁ ବା ଆମେ ଭୁବନେଶ୍ୱରରୁ କହିବା ସେଇଠୁ ଗୋଟେ ବଡ଼ ଅଂଶୀଦାର। ସେଇଥିପାଇଁ ବିଏମ୍ସି କଟକଣାକୁ କଡ଼ାକଡ଼ି କରିଛି। ସେ ମୁଖ୍ୟତଃ ଭାବରେ ଷ୍ଟ୍ରିଟ୍ ଭେଣ୍ଡର, ଆମେ ଯେଉଁଠି ଅଧିକ ଗହଳି ଲାଗେ ଦିନର, ଯେତେବେଳେ ଆମେ ଦେଖୁଛେ ଅଧିକାଂଶ ସମୟ ଗହଳି ଲାଗେ ଏଇ ଷ୍ଟ୍ରିଟ୍ ଭେଣ୍ଡର, ଆମେ ଯଦି କହିବା ଗୁପଚୁପ ଦୋକାନୀ, ଦହିବରା ଦୋକାନୀ, ଯେତେ ସବୁ ପ୍ରକାରର ଠେଲା ବ୍ୟବସାୟ ହୁଏ, ଜୁସ୍ ଦୋକାନୀ ହୁଅନ୍ତୁ, ଏମାନଙ୍କ ପାଖରେ ଯେମିତି ଗହଳି ନ ଲାଗିବ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ତମମାନେ ସେଠି ଓଭର କ୍ରାଉଡେଡ଼ ହେବେନି। ଯଦି ତମ ସମ୍ମୁଖରେ ଓଭର କ୍ରାଉଡେଡ଼ ହେଉଛନ୍ତି ତାହେଲେ ତମେ ପାର୍ସଲ ଦେବାର ବ୍ୟବସ୍ଥା କର, ତ ସେମାନଙ୍କୁ ପାର୍ସଲ ଦିଅ ବା ଓଭର କ୍ରାଉଡେଡ଼କୁ ଯେମିତି ନ ହେବ ସେ ନେଇକି ତମେ ନଜର ରଖ। ସେଭଳି ଆମେ କହିପାରିବା ସପିଂ ମଲ୍ ପାଇଁ ବି ଏ କଟକଣା ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। କୁହାଯାଇଛି ଯେ ପୂର୍ବରୁ ଯେଭଳି ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ଥିଲା, ପୂର୍ବ ଲହର ଗୁଡ଼ିକରେ ଆମେ ଦେଖିଥିଲେ ଯେତେବେଳେ ମଲ୍ ଖୋଲିବାକୁ ଦିଆଯାଇଥିଲା ନିର୍ଦ୍ଦେଶ ବା ଯେତେବେଳେ ଅନୁମତି ଦିଆଯାଇଥିଲା ସେତେବେଳେ ସେମାନଙ୍କୁ କୁହାଯାଇଥିଲା ଥର୍ମାଲ ସ୍କ୍ରିନିଂ କରିବ, ମାସ୍କ ପିନ୍ଧୁଛନ୍ତି ନା ନାହିଁ ଲୋକମାନେ ଯେଉଁମାନେ ଯାଉଛନ୍ତି ସେ ସପିଂ ମଲ୍କୁ ସେମାନେ ମାସ୍କ ପିନ୍ଧିବା ଜରୁରୀ। ଏସବୁ ଜିନିଷକୁ ନଜର ରଖିବା ପାଇଁ ଜଣେ ଡେଜିଗ୍ନେଟ୍ ଅଫିସର ବା ସେଇ ସପିଂ ମଲ୍ ବାଲା ସେମାନଙ୍କର ଜଣେ ଅଫିସରକୁ ନିଯୁକ୍ତ କରିବେ, ଆଉ ସେ ହିଁ ୟା ଉପରେ ନଜର ରଖିବେ ଯେ ଲୋକମାନେ ବାସ୍ତବରେ ଯେଉଁମାନେ ଆସୁଛନ୍ତି ସପିଂ ମଲ୍କୁ ସେମାନେ ଏଇ ନିର୍ଦ୍ଦେଶକୁ ମାନୁଛନ୍ତି ନା ନାହିଁ। ତେଣୁ ସେମାନଙ୍କୁ ବି ଏ ନେଇକି ବିଏମ୍ସି ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବ୍ୟବସାୟିକ ସଂସ୍ଥାକୁ ମଧ୍ୟ ବିଏମ୍ସିର ଏଇ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି ସେଥିରେ ବ୍ୟବସାୟିକ ସଂସ୍ଥାକୁ ମଧ୍ୟ କୁହାଯାଇଛି ଅଫିସରେ ଷ୍ଟାଫ୍ ମାନେ ମାସ୍କ ପିନ୍ଧିବା ଜରୁରୀ। କୋଭିଡର ଯେଉଁ ନିୟମ ଅଛି 6 ଫୁଟର ଦୂରତା ଅଫିସରେ, ଯେମିତି ପୂର୍ବରୁ ଯେତେବେଳେ ଲହର ଗୁଡ଼ିକ ଥିଲା ସେତେବେଳେ ବି କୁହାଯାଇଥିଲା 6 ଫୁଟର ଦୂରତା ବ୍ୟବଧାନରେ ବସିବେ କର୍ମଚାରୀ, ସେଇ ବ୍ୟବସ୍ଥା ଅନୁସାରେ ଏମାନଙ୍କୁ ବି କୁହାଯାଇଛି ଯେ ବର୍ତ୍ତମାନ 6 ଫୁଟର ଦୂରତା ମେଣ୍ଟେନ୍ କରିବେ।
କପିଳେନ୍ଦ୍ର, ଧୀରେ ଧୀରେ ସ୍ୱାଭାବିକ ହେଉଥିଲା ସ୍ଥିତି, କାରଣ ଯେଉଁଭଳି ଗୋଟିଏ ପରେ ଗୋଟିଏ ଲହରକୁ ସମସ୍ତେ ସାମ୍ନା କରିଛନ୍ତି ଏବଂ ସେଥିରେ ମଧ୍ୟ ଏ କଟକଣାକୁ କଡ଼ାକଡ଼ି ଭାବରେ ସମସ୍ତେ ପାଳନ କରିଛନ୍ତି। କିନ୍ତୁ ଯେହେତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିଲା, ଲୋକମାନଙ୍କର ଏହି ଅଭ୍ୟାସ ମଧ୍ୟ ଧୀରେ ଧୀରେ ବନ୍ଦ ହେଇ ଆସୁଥିଲା। ତେଣୁ ପୁଣି ଥରେ ଏହି ଅଭ୍ୟାସକୁ ଆରମ୍ଭ କରିବା ପାଇଁ ଲୋକମାନଙ୍କୁ କିଛି ସମୟ ଲାଗିପାରେ। କିନ୍ତୁ ବିଏମ୍ସି ତରଫରୁ ଏ ଯେଉଁ ନିର୍ଦ୍ଦେଶନାମା ଅଣାଯାଇଛି, ଏ ଯେଉଁ କଟକଣା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଏ କଟକଣା ଲୋକମାନେ କିଭଳି ଭାବରେ ପାଳନ କରିବେ, ଯେଉଁମାନେ ପାଳନ ନ କରିବେ ତାଙ୍କୁ କିଭଳି ସଚେତନ ସତର୍କ କରାଯିବ ନା ସିଧାସଳଖ ଫାଇନ୍ କଟାଯିବ, ଏ ବାବଦରେ କ'ଣ କୁହାଯାଇଛି ବିଏମ୍ସି ତରଫରୁ?
ସେଥିରେ ଏ ବାବଦରେ ବି ଅଛି, ନିର୍ଦ୍ଦେଶରେ ଅଛି ଯେଉଁ ଓଡ଼ିଶା ଯେତେବେଳେ ଓଡ଼ିଶାର ଆମର କୋଭିଡ ରେଗୁଲେସନ୍ ଆସିଥିଲା 2020ରେ, ଯେତେବେଳେ କୋଭିଡ ଆମର ରାଜ୍ୟରେ ବଢ଼ିବା ଆରମ୍ଭ କଲା ସେତେବେଳେ ଓଡ଼ିଶା ନିଜସ୍ୱ କୋଭିଡ, ସେଇଭଳି ଆମେ ଯଦି ଦେଖିବା ଏପିଡେମିକ୍ ଆକ୍ଟ ଯେଉଁଟା 1897ର ଆକ୍ଟ ଅଛି, ସେ ଆଇନ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଦିତ କୁହାଯାଇଛି। କାରଣ ସେମାନଙ୍କୁ ଏଇ ନିର୍ଦ୍ଦେଶ ଦିଆଯାଇଛି ଯେ ତମେ କଡ଼ାକଡ଼ି କୋଭିଡ ନିୟମକୁ ପାଳନ କର, ଓଭର କ୍ରାଉଡେଡ଼ କେଉଁଠି ଯେମିତି ନ ହେବେ, ଯେମିତି ଲୋକଙ୍କ ଗହଳି ନ ଲାଗୁ ଏବଂ ସାମାଜିକ ଦୂରତାର ଯେଉଁ ନିୟମ ସେଟାକୁ ମାନନ୍ତୁ, ମାସ୍କ ଲୋକ ପିନ୍ଧନ୍ତୁ। ଯଦି ନ ମାନୁଛନ୍ତି ତାହେଲେ ଏଇ ଆଇନ ଅନୁସାରେ ଯେଉଁ ସବୁ ଦଣ୍ଡ ବ୍ୟବସ୍ଥା ଥିଲା ପୂର୍ବ ଲହର ଗୁଡ଼ିକରେ ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା ସେଇ ଦଣ୍ଡ ବ୍ୟବସ୍ଥା ଏମାନଙ୍କ ପାଇଁ ବି ବର୍ତ୍ତମାନ ଲାଗୁ ହେବ ବୋଲି ବିଏମ୍ସି ପକ୍ଷରୁ କଡ଼ା ଭାବରେ ସେ ନିର୍ଦ୍ଦେଶନାମାରେ କୁହାଯାଇଛି।
ଓକେ।
ତେଣୁ ଏ ଆମେ କହିପାରିବା ନିଶ୍ଚିତ ଏଇ ଯେଉଁ ଫାଇନ୍ର ବ୍ୟବସ୍ଥା ଯେଉଁ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଲୋକମାନେ ମାସ୍କ ପିନ୍ଧୁନଥିଲେ, ଯଦିଓ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ ହୋଇଥିଲା, ଆମେ ଅନେକ ସମୟରେ ଏଇ ଚିତ୍ର ଦେଖେଇଛୁ ଯେ ଲୋକମାନେ ମାସ୍କ ପିନ୍ଧୁନଥିଲେ, ଲୋକଙ୍କୁ ଯେତେ ବୁଝେଇଲେ ବି ମାନୁନଥିଲେ।
ତେଣୁ ସେଇଥିପାଇଁ ବୋଧହୁଏ ବିଏମ୍ସି ଏବେ କଠୋର ନିଷ୍ପତ୍ତି ନେଇଛି। କିଛି ଦିନ ତଳେ ମେୟର ବି ଏନେଇ ସଂକେତ ଦେଇଥିଲେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ଆମେ ସେମାନଙ୍କର ଫାଇନ୍ କାଟିବୁ। ତେଣୁ ଆଜି ଏଇ ଯେଉଁ ଷ୍ଟ୍ରିଟ୍ ଭେଣ୍ଡରଙ୍କ ଜରିଆରେ ବା ସପିଂ ମଲ୍ ଜରିଆରେ, ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଜରିଆରେ ଏ ନିୟମକୁ କଠୋର କରାଯାଇଛି ଏବଂ ଲୋକଙ୍କୁ ଗୋଟେ ଚେତାବନୀ ଦିଆହେଇଛି ଯେ କୋଭିଡ ବଢ଼ୁଛି, ତେଣୁ ସମସ୍ତେ ନିୟମକୁ ମାନନ୍ତୁ ଏବଂ କୋଭିଡକୁ ଆମେ ସେଇ ଅନୁସାରେ ହିଁ ଯଦି ଆମେ ମାନିବା ନିୟମକୁ, ତାହେଲେ ଆମେ କୋଭିଡକୁ ଜିତିପାରିବା। ତେଣୁ ଏଇ ଆମେ କହିପାରିବା ବିଏମ୍ସି ପକ୍ଷରୁ ଏକ ନିର୍ଦ୍ଦେଶ।
ଯେଭଳି ଭାବରେ କପିଳେନ୍ଦ୍ର, ରାଜଧାନୀ ଭୁବନେଶ୍ୱରରେ କୋଭିଡ ସଂକ୍ରମଣ ଆଗାମୀ ସମୟରେ ବେଲଗାମ ନ ହେବ, ସେଥିପାଇଁ ସମୟ ପୂର୍ବରୁ ଏ ପଦକ୍ଷେପ ନିଆଯାଇଛି। ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି କି କଡ଼ାକଡ଼ି ସମସ୍ତ ନିୟମକୁ ପାଳନ କରନ୍ତୁ ଏବଂ ପୁଣି ଥରେ ସମସ୍ତଙ୍କୁ ନିବେଦନ ମଧ୍ୟ କରାଯାଇଛି ବିଏମ୍ସି ତରଫରୁ। ମେୟର ମଧ୍ୟ କହିଛନ୍ତି କି ପୁଣି ଥରେ ସେଇ ଅଭ୍ୟାସକୁ ଫେରିଯିବା, ଯେହେତୁ ସଂକ୍ରମଣ ଏବେ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।